ନମସ୍କାର, ଟପ୍ 5 କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ପ୍ରଥମ ଖବର ଦେଖିବା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣାରେ ଆସିଲା ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ, ଡିଏଫଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସି ପହଞ୍ଚିଛି କ୍ରାଇମବ୍ରାଞ୍ଚ ପାଖରେ। ତଦନ୍ତକାରୀ ଟିମ୍ ଏହି ରିପୋର୍ଟର ତର୍ଜମା କରୁଛନ୍ତି। ଏହି ତିନି ଜଣଙ୍କର ପୁରୁଣା ବୟାନ ସହ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟକୁ ମେଳ କରାଯାଉଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପୂର୍ବ ବୟାନ ଓ ଲାଇ ଡିଟେକ୍ସନ ରିପୋର୍ଟକୁ ନେଇ ଚାଲିଛି ତର୍ଜମା। ରିପୋର୍ଟ ଆଧାରରେ ଖୁବ୍ ଶୀଘ୍ର ତଦନ୍ତ ଆଗକୁ ବଢ଼ିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
ଜଣଙ୍କର ଆମେ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ, ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ତର୍ଜମା ଆମେ କରୁଛୁ, ସେଥିରେ କ'ଣ ମିସମ୍ୟାଚ୍ ହେଉଛି, କ'ଣ ହେଉଛି, ସେଟା ହେଲା ପରେ ଯାଇକି ଆମେ ଅଧିକା ବଢ଼ିପାରିବୁ। ତର୍ଜମା ମାନେ ସେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସିଧାସଳଖ ଭୁବନେଶ୍ୱରରୁ ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ବହୁ ଚର୍ଚ୍ଚିତ ମାମଲା ଅଢ଼େଇ ମାସ ହେଲାଣି, ଏପର୍ଯ୍ୟନ୍ତ ପର୍ଦ୍ଦାଫାଶ ହୋଇପାରୁନାହିଁ। ସବୁଠୁ ଅପେକ୍ଷା ଥିଲା ଯେ ଲାଇ ଡିଟେକ୍ସନ ଟେଷ୍ଟ ହେବ, ତା ରିପୋର୍ଟ ଆସିବ, କିନ୍ତୁ ରିପୋର୍ଟରେ କ'ଣ ଅଛି ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କହିପାରିବା ଯେ ମାମଲାର ରହସ୍ୟ ଫିଟି ସାରିଛି, ରହସ୍ୟ ଯାହା ଥିଲା ସେ ଗୁମର ଫିଟି ସାରିଛି ଆଉ ଖାଲି ଉନ୍ମୋଚନ ହେବାକୁ ବାକି ଅଛି।
ଦେଖନ୍ତୁ, ପ୍ରଥମେ ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ପ୍ରଥମ ପର୍ଯ୍ୟାୟରେ 14 ଜଣଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 7 ଜଣଙ୍କୁ ଜେରା କରିସାରିଛି। ତଥାପି କୌଣସି ସୁରାକ ନ ମିଳିବାରୁ କ୍ରାଇମବ୍ରାଞ୍ଚ 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା ଏବଂ ସେଇ 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ଆସିସାରିଛି। ଗୋଟିଏ ପଟେ ଲାଇ ଡିଟେକ୍ସନ ଟେଷ୍ଟରେ କିଏ ସତ କହୁଛି, କିଏ ମିଛ କହୁଛି, କିଏ କେଉଁ ପ୍ରଶ୍ନରେ ହଡ଼ବଡ଼ି ଯାଇଥିଲେ କିମ୍ବା କିଏ କେଉଁ ପ୍ରଶ୍ନ ଉତ୍ତର ଦେବା ବେଳେ ନର୍ଭସ୍ ଥିଲେ, ଏସବୁର ତଥ୍ୟ ଏବେ କ୍ରାଇମବ୍ରାଞ୍ଚ ହାତରେ। ପୂର୍ବରୁ କ୍ରାଇମବ୍ରାଞ୍ଚ ଯେଉଁ ପ୍ରଶ୍ନ ପଚାରିଥିଲା 3 ଜଣକୁ କିମ୍ବା ସେମାନେ ଯେଉଁ ବୟାନ ଦେଇଥିଲେ ଜେରା ବେଳେ, ସେ ବୟାନକୁ ଆଧାର କରି ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସହିତ ତାର ତର୍ଜମା କରାଯାଉଛି। ଯାହା କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ କହିବା କଥା, ଏବେ ଯେହେତୁ ତର୍ଜମା ଚାଲିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ କିଏ କେଉଁ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି କିମ୍ବା କିଏ କେଉଁ ପ୍ରଶ୍ନରେ ନର୍ଭସ୍ ଥିଲେ ଏବଂ କିଏ କେଉଁଠି ମିଛ କହିଛନ୍ତି। ହୁଏତ ତଦନ୍ତକାରୀ ଟିମ୍ ପାଇଁ ସହଜ ହେବ ତଦନ୍ତର ଦିଗ ଆଗକୁ ବଢ଼ାଇବା ପାଇଁ, କାହିଁକି ନା ଏହାରି ମଧ୍ୟରେ 2.5 ମାସ ବିତିଗଲାଣି, ତଥାପି ଏ ପର୍ଯ୍ୟନ୍ତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟେଇ ପାରୁନି କ୍ରାଇମବ୍ରାଞ୍ଚ। ତ କେଉଁଠି ନା କେଉଁଠି ଅନେକ କିଛି ଅସମାହିତ ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତରେ ଘଟଣା କ'ଣ ହେଇଥିଲା, ଘଟଣା କିଭଳି ହେଲା, ସେଦିନ ଘଟଣାସ୍ଥଳରେ କେଉଁମାନେ ଥିଲେ, କିଏ ସତ କହୁଛି ଆଉ କିଏ ମିଛ କହୁଛି, ପୁରା ଖବରକୁ ନେଇ ଯେତେବେଳେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ, କୌଣସି ନିର୍ଦ୍ଦିଷ୍ଟ ତଥ୍ୟରେ ପହଞ୍ଚି ପାରିନଥିଲା। ତେଣୁ 3 ଜଣଙ୍କ ଲାଇ ଡିଟେକ୍ସନ ଟେଷ୍ଟ ସରିଛି ଏବଂ ଯେଉଁ ରିପୋର୍ଟ ଆସିଛି ସେ ରିପୋର୍ଟକୁ ଭିତ୍ତି କରି ଏବେ ତର୍ଜମା ଚାଲୁଛି। ବିଶେଷ କରି ପୂର୍ବରୁ କିଏ କ'ଣ କହିଥିଲେ, ପୋଷ୍ଟମର୍ଟମ ରିପୋର୍ଟ ପୂର୍ବରୁ କିଏ କେଉଁ ଉତ୍ତର ଦେଇଥିଲେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କିଏ କ'ଣ କହିଛି ଏବଂ ଉଭୟଙ୍କର ମଧ୍ୟରେ କେତେ ତାଳମେଳ ରହୁଛି, କିଏ ମିଛ କହୁଛି ଯଦି ସ୍ପଷ୍ଟ ହୋଇଯିବ ତ କେଉଁଠି ନା କେଉଁଠି ତଦନ୍ତର ଦିଗ ଆଗକୁ ବଢ଼ିବ। ହୁଏତ ଆଶା ରଖିଛି କ୍ରାଇମବ୍ରାଞ୍ଚ ସେଇ ତଥ୍ୟକୁ ନେଇ, ସେଇ ସୁରାକକୁ ନେଇ ହୁଏତ ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ପରୁ ପରଦା ହଟାଇ ପାରିବ। ଏଥିପାଇଁ ଏବେ ତର୍ଜମା ଚାଲିଛି। ଆଗାମୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚର ତଦନ୍ତର ପ୍ରକ୍ରିୟା କିଭଳି ରହୁଛି ତା ଉପରେ ମଧ୍ୟ ନଜର ରହିବ।
ଦୀପକ, ଯେ ବିଦ୍ୟା ଭାରତୀ ଆଉ ଡିଏଫଓ ଯେଉଁ ଦୁଇ ଜଣ ମୁଖ୍ୟ ସେମାନଙ୍କ ନାଁ ସାମ୍ନାକୁ ଆସୁଥିଲା, ସେମାନଙ୍କୁ ଯେଉଁ ପ୍ରଶ୍ନ କରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟରେ ତମାମ ପ୍ରଶ୍ନ କରାଯାଇଛି, ବୋଧହୁଏ ଆଉ ଏମିତି କୌଣସି ପ୍ରଶ୍ନ ରହିବ ନାହିଁ ଯାହା ସେମାନଙ୍କୁ କରାଯିବାକୁ ଥିଲା। ଏହା କହିପାରିବା କି ଯେ ଏ ମାମଲାର ରହସ୍ୟ ଫିଟି ସାରିଥିବ, ଅର୍ଥାତ୍ ଯାହା ଉତ୍ତର ସେମାନେ ଦେଇଥିବେ ଲାଇ ଡିଟେକ୍ସନ ଟେଷ୍ଟ ଯେହେତୁ କୁହାଯାଉଛି, ଯଦି ସେମାନେ ପୂର୍ବରୁ ବୟାନରେ ମିଛ କହିଥିବେ ତାହେଲେ ଏବେ ସତ କହିଥିବେ, ପ୍ରକୃତ କଥା ସାମ୍ନାକୁ ଆସିଯିବ ଏଇ ଟେଷ୍ଟର ରିପୋର୍ଟ ଆସିବା ପରେ?
ନିହାତି ଭାବରେ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ଏଡିଜି ଯଦିଓ କ୍ୟାମେରା ଆଗରେ ସବୁ କଥା କହିନାହାନ୍ତି, କିନ୍ତୁ ଅଫ୍ the camera ତାଙ୍କର କହିବା କଥା ଅଳ୍ପ ଦିନ ମଧ୍ୟରେ ପୁରା ଘଟଣା ସାମ୍ନାକୁ ଆସିବ ଏବଂ ରହସ୍ୟଜନକ ମୃତ୍ୟୁ ପରେ ମଧ୍ୟ ପରଦା ହଟିବାରେ ସଫଳ ହେବ କ୍ରାଇମବ୍ରାଞ୍ଚ। ବିଶେଷ କରି ଯେତେବେଳେ ପ୍ରଥମେ ସେମାନଙ୍କୁ ଜେରା କରାଯାଇଥିଲା, ସେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲା, କିନ୍ତୁ ଯେତେବେଳେ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା, ତାହା ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତେଣୁ ଉଭୟ, ଅର୍ଥାତ୍ ପୂର୍ବରୁ ସେମାନେ କ'ଣ କହିଥିଲେ ଏବଂ ରିପୋର୍ଟରେ ସେମାନେ କ'ଣ କହିଛନ୍ତି, ଉଭୟ ମଧ୍ୟରେ ତାଳମେଳ ରହିଛି ନାହିଁ। ତ ଯିଏ ମିଛ କହିଛି, ତ ସେଇଠୁ ପୁଣି ଥରେ ତଦନ୍ତର ଦିଗ ଆଗକୁ ବଢ଼ାଇବ। ବିଶେଷ କରି ଯେଉଁମାନେ ଲାଇ ଡିଟେକ୍ସନ ଟେଷ୍ଟ ବେଳେ ନର୍ଭସ ଥିଲେ କିମ୍ବା ମିଛ କହିଥିବା ନେଇ ସ୍ପଷ୍ଟ ହେବ, ତାଙ୍କୁ ପୁଣି ଥରେ ଜେରା କରିବ କ୍ରାଇମବ୍ରାଞ୍ଚ, କାରଣ ସେମାନଙ୍କ ପାଖରୁ ହୁଏତ ତଥ୍ୟ ମିଳିପାରିବ, ବିଶେଷ କରି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପଛର କାରଣ କ'ଣ ଥିଲା କିମ୍ବା ରହସ୍ୟ କିଭଳି ଥିଲା।
ନିଶ୍ଚିତ ଭାବରେ ଦୀପକ, ଆପଣ ଯେମିତି କହୁଛନ୍ତି ଯେ ଯଦି ସେମାନେ ସେତେବେଳେ ଗୋଟେ ପ୍ରକାର ବୟାନ ଦେଇଥିବେ ଆଉ ଲାଇ ଡିଟେକ୍ସନ ଟେଷ୍ଟରେ ଆଉ ଗୋଟେ ପ୍ରକାର, ତାହେଲେ କଥା ପୁଣି ଥରେ ସେମାନଙ୍କୁ ଜେରା କରାଯିବ।
ତେଣୁ।
ଧନ୍ୟବାଦ। ଦୀପକ ସାମଲ ଥିଲେ। ବହୁ ଚର୍ଚ୍ଚିତ ମାମଲା ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଲାଇ ଡିଟେକ୍ସନ ଟେଷ୍ଟ ଯେଉଁ 3 ଜଣଙ୍କର କରାଯାଇଥିଲା, ସେ ରିପୋର୍ଟ ଆସିଛି। ଆଗକୁ ରିପୋର୍ଟ କ'ଣ ଆସୁଛି, ଯେତେବେଳେ ରିପୋର୍ଟ ଉନ୍ମୋଚନ ହେବ ସେତେବେଳେ ଜଣାପଡ଼ିବ। ଟପ୍ 2 ଖବର ଦେଖିବା। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଜଣ ଗିରଫ ଘଟଣା। ରହସ୍ୟମୟୀଙ୍କ ଠିକଣା ଠାବ ପାଇଁ ଇଣ୍ଟରପୋଲର ସହାୟତା ନିଆଯିବ। ବିଦେଶରୁ କଥା ହେଉଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ। ବ୍ୟାଙ୍କ ଆକାଉଣ୍ଟର ବିଦେଶ ଲିଙ୍କ ଥିବାରୁ ଇଣ୍ଟରପୋଲର ସହାୟତା ନିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ସେପଟେ ଆଜି କୋର୍ଟରେ ହାଜର ହେବେ ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତ। ଗିରଫ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ବେଳେ ଆଜି 14 ଦିନ ପରେ କୋର୍ଟରେ ହାଜର ହେବେ ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ରହସ୍ୟ ଖୋଲି ଚାଲିଛି।
ଇନଭେଷ୍ଟିଗେସନ ତଦନ୍ତର ରିକ୍ୱାରମେଣ୍ଟ ଅନୁସାରେ କରାଯାଏ। ସବୁ କେସ୍ରେ ସବୁ ଜିନିଷ ହେବ ବୋଲି ନାହିଁ, ଯଦି ଆବଶ୍ୟକ ପଡ଼େ ନିଶ୍ଚିତ କରାଯିବ। ବର୍ତ୍ତମାନ ଯେତିକି ସେମାନେ ଆମକୁ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ଲସ୍ ଯେତିକି ଆମର ଟେକ୍ନିକାଲ ଡାଟା ଅଛି, ସେଟା କିଛିଟା ଆଉ ଫର୍ଦର ଆମର ଭେରିଫିକେସନ୍ ହେଲା ପରେ ପୁଣି ଦରକାର ପଡ଼ିଲେ ଆଉ ଥରେ ଆଣିବୁ। କେବଳ ବ୍ୟାଙ୍କ ଆକାଉଣ୍ଟ ଏଇଟା ଅଛି, ଅନ୍ୟ ସୋର୍ସ କେଉଁଠୁ ଆସିଛି କ'ଣ, ସେଥିପାଇଁ ଆମର ଟିମ୍ ଏବେ ବି ବାଲେଶ୍ୱରରେ ଅଛନ୍ତି, ସେମାନେ ଆଉ ଅଧିକ ଛାନଭିନ ଜାରି ରଖିଛନ୍ତି। ଗୋଟେ ଏଷ୍ଟାବ୍ଲିଶ ପ୍ରୋସିଜିଅର ଅଛି, ତା ଡାଟା ଆଣିବା ପାଇଁ ଯେଉଁ ପ୍ରୋସିଜିଅର ସେଇ ଅନୁସାରେ ଆମେ ଆବେଦନ କରିବୁ। ସେଟା ଇଣ୍ଟରପୋଲ ଥ୍ରୁରେ ହୁଏ, ଆମେ ସେଇ ଥ୍ରୁରେ ହିଁ କରିବୁ। ମହିଳାଙ୍କ କହିବା ଅନୁସାରେ ପଇସା ପଠା ହେଇଛି, ନିଶ୍ଚିତ ତାଙ୍କର ଆଉ କିଏ ଆସୋସିଏଟ୍ ହେଇପାରନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟ ହେଇଛି ବୋଲି ଏପର୍ଯ୍ୟନ୍ତ ଆମେ କହିପାରିବା ନାହିଁ। ଏକ୍ଜାକ୍ଟଲି ତାଙ୍କ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ଆମେ କରିବୁ ଯେତେବେଳେ ଫୋନ୍ ନମ୍ବର ଗୁଡ଼ାକର IP address ମିଳିବ ବା ହ୍ୱାଟ୍ସଆପ୍ରେ ଯେଉଁ କଲ୍ କରିଛନ୍ତି ତାର ମିଳିବ। ସେଇଟା ଟେକ୍ନିକାଲ ଡାଟା ଆସିଲା ପରେ ଆମେ ଆସର୍ଟେନ୍ କରିବୁ।
ଟପ୍ 3 ଖବର ଦେଖିବା। ଆସନ୍ତାକାଲି ପିପିଲି ଉପନିର୍ବାଚନ। କୋଭିଡ ଗାଇଡଲାଇନରେ ସକାଳ 7ଟାରୁ ଚାଲିବ ଭୋଟ ଗ୍ରହଣ। ଏଥିପାଇଁ ହୋଇଥିବା 348ଟି ମତଦାନ କେନ୍ଦ୍ରରେ ପହଞ୍ଚି ଆବଶ୍ୟକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ପୋଲିଂ ପାର୍ଟି। ପୋଲିଂ ପାର୍ଟି ସମସ୍ତ ଭୋଟରଙ୍କୁ ଦିଆଯିବ ହ୍ୟାଣ୍ଡ ଗ୍ଲୋଭ୍ସ, ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ବୁଥକୁ ଆସୁଥିବା ସମସ୍ତ ମତଦାତାଙ୍କର ହେବ ଥର୍ମାଲ ସ୍କ୍ରିନିଂ। ଯେଉଁମାନଙ୍କର ତାପମାତ୍ରା ଅଧିକ ଆସିବ ସେମାନଙ୍କୁ ଟୋକନ ଦିଆଯାଇ ଫେରାଇ ଦିଆଯିବ। ଶେଷ ଘଣ୍ଟାରେ ସେମାନେ ଆସି ପୁଣି ଭୋଟ ଦେଇପାରିବେ। ପ୍ରତି ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ବୋଲି ଜଣାପଡ଼ନ୍ତି ତେବେ ସେ ଘରେ ରହି ଭୋଟ ଦେଇପାରିବେ। ସେହିପରି ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। ମୋଟ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥରେ ମତଦାନ ପରିଚାଳନା ଉପରେ ଫୋକସ୍ କରିଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ରକ୍ଷା ଓ ସୁରୁଖୁରୁରେ ଭୋଟଦାନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ବୁଥକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ସେପଟେ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ପି କେ ବିଶାଲ ସିଂ।
ଆଜି ସବୁ ଆମର ପୋଲିଂ ପାର୍ଟିଜ ତାଙ୍କର ଜିନିଷ ଚେକ୍ କରୁଛନ୍ତି, EVM machine check କରୁଛନ୍ତି, ଇଲେକ୍ସନ ମଟେରିଆଲ ଚେକ୍ କରୁଛନ୍ତି और ତାଙ୍କର ସେକ୍ଟର ଅଫିସର जो ପ୍ରତ୍ୟେକ 8-10ଟା ବୁଥ୍ ପାଇଁ ଆମେ ଜଣେ ଜଣେ ସେକ୍ଟର ଅଫିସର ଦେଉଛୁ, ତାଙ୍କର ଯାହା ବି ସର୍ଟଫଲ୍ ରହୁଛି ସେମାନେ ତାକୁ ଯୋଗାଇ ଦେଉଛନ୍ତି। ଆମେ ଆଜି ସବୁ ବୁଥକୁ ସାନିଟାଇଜ କରାଉଛୁ। କାଲି ପୁଣି ଥରେ ଆଉ ଥରେ ସାନିଟାଇଜ କରାଯିବ ଆମର ସବୁ ପୋଲିଂ ଷ୍ଟେସନକୁ। ଆମର ଟୋଟାଲ ସେନ୍ସିଟିଭ ବୁଥ୍ जो ଆମେ ଆଇଡେଣ୍ଟିଫାଏ କରିଛୁ ସେଟା 201 ରହୁଛି, ଯାହା ଭିତରେ ଆମର ଆନାଲିସିସ୍ର ବୁଥ୍ ରହୁଛି, ପଲିଟିକାଲ ପାର୍ଟିଜର ଲିଷ୍ଟ ୱରି ଲିଷ୍ଟ ଅନୁସାରେ ବୁଥ୍ ରହୁଛି। 201 ବୁଥ୍ ଭିତରେ ଆମେ 175 ବୁଥରେ ୱେବକାଷ୍ଟିଂ ଆରେଞ୍ଜମେଣ୍ଟ କରାଇଛୁ, ଯେଉଁଠି ଲୋକମାନେ ଲାଇଭ୍ ପୋଲିଂ ପ୍ରୋସେସକୁ ECI website ନହେଲେ ତାଙ୍କର ଆପ୍ ମାଧ୍ୟମରେ ଦେଖିପାରିବେ। और 23 ପୋଲିଂ ଷ୍ଟେସନରେ ଆମେ ମାଇକ୍ରୋ ଅବଜର୍ଭର ଆରେଞ୍ଜମେଣ୍ଟ ବି କରିଛୁ। ତା ଛଡ଼ା 12 ବୁଥରେ ଭିଡ଼ିଓଗ୍ରାଫି ଆରେଞ୍ଜମେଣ୍ଟ ବି କରାହେଇଛି। ତ ଆରାଉଣ୍ଡ 210 ବୁଥରେ ଆମର ଫୋର୍ସ ମଲ୍ଟିପ୍ଲାୟର ହିସାବରେ ଆମେ ଅଲଗା ଅଲଗା ଜିନିଷ ଦେଇଛୁ। ତା ଛଡ଼ା ପୁଲିସ ତରଫରୁ ବି କ୍ରିଟିକାଲ ବୁଥରେ central armed paramilitary force arrangement ବି କରାହେଇଛି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଇନ୍ ପ୍ଲେସ୍।
ଆମେ ନିର୍ବାଚନ ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ।
ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଆମେ ପ୍ରସ୍ତୁତ 100% ରହିବୁ।
ଦେଖନ୍ତୁ, ଯେଉଁ କୋଭିଡ କଥା କୁହାଯାଉଛି, ଯଦି ଥର୍ମାଲ ସ୍କାନିଂ କଥା କୁହାଯାଉଛି, ମାସ୍କ କଥା କୁହାଯାଉଛି, ତାକୁ କେତେ ଗୁରୁତ୍ୱ ଆପଣମାନେ ଦେଉଛନ୍ତି?
ଆମେ ସବୁ ପ୍ରକାର କୋଭିଡ ଗାଇଡ଼ଲାଇନ୍ ଯାହା ଅଛି ଆମେ ସମ୍ପୂର୍ଣ୍ଣ ଭାବରେ ସେଟାକୁ ଫଲୋ କରୁଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ, ଆମର ବ୍ୟକ୍ତିଗତ କାର୍ଯ୍ୟ, ଆମର ଅଫିସ ଯେଉଁଗୁଡ଼ା ହେବ କାଲିକୁ, ସେଥିରେ ମଧ୍ୟ ଆମେ ମାସ୍କ ୟୁଜ୍ କରୁଛୁ ଏବଂ ଆସନ୍ତାକାଲି ଯେଉଁ ନିର୍ବାଚନ କରାଯିବ ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ଯାହା ସରକାରଙ୍କ ତରଫରୁ ବ୍ୟବସ୍ଥା କରିକି ଦିଆଯାଇଛି, ଆମେ ସେଗୁଡ଼ାକୁ ୟୁଜ୍ କରିବୁ।
ପିପିଲିରେ ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହେବ ଭୋଟ ଗ୍ରହଣ। ତମାମ ବ୍ୟବସ୍ଥା କରାଯାଇଛି, କାରଣ କରୋନା କାଳରେ ମତଦାନ ହେବ। ପୂର୍ବରୁ ମଧ୍ୟ ଏଥିପାଇଁ ଭୋଟ ବାତିଲ ହୋଇସାରିଛି। ତେଣୁକରି ଏଥର କେମିତି ସୁରକ୍ଷିତ ଭାବରେ ଭୋଟ ଗ୍ରହଣ କରାଯିବ। ପିପିଲି ଉପନିର୍ବାଚନ ହେଉଛି ଯେ କୋଭିଡ ଗାଇଡଲାଇନ୍ସ ଭିତରେ ସକାଳ 7ଟାରୁ ମତଦାନ ହେବ। 348ଟି ମୋଟ ମତଦାନ କେନ୍ଦ୍ର ଅଛି। ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ସମସ୍ତ ଭୋଟରଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ ଦିଆଯିବ। ବୁଥକୁ ଆସୁଥିବା ସବୁ ମତଦାତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ଯେମିତି ଆପଣ ଚିତ୍ର ଦେଖୁଛନ୍ତି ଯେ ଜିଲ୍ଲାପାଳ ଆଉ ଏସ୍ପି ଯାଇକି ବୁଥ୍ ବୁଲୁଛନ୍ତି। କରୋନାରୁ ସୁରକ୍ଷା ପ୍ଲସ୍ ବୁଥର ସୁରକ୍ଷା, ସେ ସବୁ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି। କେମିତି ଭୋଟରମାନେ ଆସିକି ସୁରକ୍ଷିତ ଭାବରେ ଭୋଟ ଦେଇକି ଯିବେ। ଯଦି କୌଣସି ବ୍ୟକ୍ତି କୋଭିଡରେ ଆକ୍ରାନ୍ତ ବୋଲି ଜଣାଯାଆନ୍ତି ତ ସେମାନେ ଘରୁ ଥାଇକି କେମିତି ଭୋଟ ଦେଇପାରିବେ ସେ ବାବଦରେ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗୋଟେ ବୁଥରେ ସର୍ବାଧିକ 1000 ମତଦାତା ଭୋଟ ଦେଇପାରିବେ। 80 ବର୍ଷରୁ ଅଧିକ ବୟସ୍କର ବ୍ୟକ୍ତି ଯଦି କୋଭିଡରେ ଆକ୍ରାନ୍ତ ହୋଇଥାନ୍ତି ତେବେ ଘରେ ରହିକି ସେ ଭୋଟ ଦେଇପାରିବେ। ଦିବ୍ୟାଙ୍ଗ ଭୋଟରଙ୍କୁ ନେବା ଆଣିବା ପାଇଁ ଗାଡ଼ିର ବ୍ୟବସ୍ଥା କରାଯିବ। 348ଟି ବୁଥ୍ ମଧ୍ୟରୁ 201ଟି ସମ୍ବେଦନଶୀଳ ବୁଥ୍, ଅର୍ଥାତ୍ ପିପିଲିରେ ପୂର୍ବରୁ କଥା ଆସେ ଯେ ବୁଥ୍ କ୍ୟାପଚରିଂ ଭଳି ଘଟଣା ସାମ୍ନାକୁ ଆସେ। ତେଣୁକରି ଫୋକସ୍ ରହୁଛି ପ୍ରଶାସନର କେମିତି ସୁରକ୍ଷିତ ଭାବରେ ଭୋଟ କରାଯିବ ପୁରା ଗଣତାନ୍ତ୍ରିକ ପ୍ରକ୍ରିୟାରେ, ଯେମିତି କୌଣସି ଅନିୟମିତତା ସାମ୍ନାକୁ ନ ଆସେ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଏଥିସହିତ ସୁରୁଖୁରୁରେ କେମିତି ଭୋଟଦାନ କରାଯିବ, ସୁରକ୍ଷା ବ୍ୟବସ୍ଥା ଏଥିପାଇଁ କଡ଼ାକଡ଼ି କରାଯାଇଛି। ବୁଥକୁ ଯାଇ ଅନୁଧ୍ୟାନ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍ତି ଏସ୍ପି କେ ବିଶାଲ ସିଂ। ପିପିଲିର ଚିତ୍ର ଆପଣ ଦେଖୁଛନ୍ତି, କେମିତି ଭୋଟ ପାଇଁ ପ୍ରସ୍ତୁତି ଚାଲିଛି। ପୋଲିଂ ପାର୍ଟି ବିଭିନ୍ନ ବୁଥରେ ପହଞ୍ଚି ସାରିଛନ୍ତି। ମୋଟ 348ଟି ବୁଥ ଅଛି, ଏଥିରୁ 201ଟି ସମ୍ବେଦନଶୀଳ ବୁଥ ରହିଛି। ଅର୍ଥାତ୍ ଏହି ବୁଥ ଗୁଡ଼ିକରେ ଅନିୟମିତତା ଭଳି ଘଟଣା ଆସିପାରେ ଆଶଙ୍କା କରୁଛି ପ୍ରଶାସନ। ତେଣୁକରି ସେ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେମିତି ସମସ୍ତେ ଭୋଟଦାନ କରିପାରିବେ ସେଥିପାଇଁ କେହି ଯେମିତି ଜଣେ ଭୋଟର ବାଦ ନ ଯିବେ ସେଥିପାଇଁ ତମାମ ବ୍ୟବସ୍ଥା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପିପିଲି ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, କରୋନା କାଳରେ ଭୋଟ ଗ୍ରହଣ ହେଉଛି, ଗୋଟେ ପଟେ କରୋନାରୁ ସୁରକ୍ଷା, ଅନ୍ୟପଟେ ବୁଥର ସୁରକ୍ଷା। ଏକଥା କାହିଁକି କୁହାଯାଉଛି? କାରଣ 348ଟି ବୁଥରୁ 201ଟି ସମ୍ବେଦନଶୀଳ ବୁଥ ବୋଲି ପ୍ରଶାସନ ନିଜେ କହୁଛି। ତେଣୁକରି ଆପଣ ଆଗରୁ ମଧ୍ୟ ସୂଚନା ଦେଉଥିଲେ ଯେ ବୁଥ କ୍ୟାପଚରିଂ ଭଳି ଘଟଣା ସାମ୍ନାକୁ ଆସେ, ବଡ଼ ଚ୍ୟାଲେଞ୍ଜ ନୁହେଁ କି ପ୍ରଶାସନ ପାଇଁ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଉପନିର୍ବାଚନ ପାଇଁ ଭୋଟ ଗଣତି ହେବ। ଏଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ପୁରୀ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ବିଭିନ୍ନ ଯୋଉ ମତଦାନ କେନ୍ଦ୍ର ରହିଛି ସେ ମତଦାନ କେନ୍ଦ୍ରକୁ ପରିଦର୍ଶନ କରୁଛନ୍ତି ଏବଂ ମତଦାନ କେନ୍ଦ୍ରରେ ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ସୁଚାରୁ ରୂପେ ଅଛି ନା ନାହିଁ ତାହା ମଧ୍ୟ ତଦାରଖ କରୁଛନ୍ତି। ବିଶେଷ କରି ଯଦି କହିବା, ଯୋଉ ଭଳି ଭାବରେ ଯୋଉ କୋଭିଡ ସମୟରେ ଏ ନିର୍ବାଚନ ହେଉଛି, କିଭଳି କୋଭିଡରୁ ଭୋଟର ମାନେ ମୁକ୍ତ ହେଇପାରିବେ ଏବଂ ଯୋଉ ଦାୟିତ୍ୱରେ ଥିବା କର୍ମଚାରୀ ମଧ୍ୟ କିଭଳି କୋଭିଡ ଆକ୍ରାନ୍ତ ନ ହେବେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯୋଉମାନେ ଦାୟିତ୍ୱରେ ଅଛନ୍ତି କର୍ମଚାରୀ ଭୋଟ ମତଦାନ କେନ୍ଦ୍ରରେ, ସେମାନେ ପିପି କିଟ୍ ପିନ୍ଧିବା ସହିତ ସାନିଟାଇଜ ବ୍ୟବହାର କରିବେ, ମାସ୍କ ପରିଧାନ କରିବେ ଏବଂ ଯୋଉମାନେ ମଧ୍ୟ ଭୋଟର ମାନେ ଆସିବେ ସେମାନଙ୍କ ପ୍ରଥମେ ଥର୍ମାଲ ସ୍କାନିଂ କରିବା ପରେ ସେମାନେ ମାସ୍କ ପିନ୍ଧିବା ପରେ ସେମାନଙ୍କୁ ଭୋଟ ଦେବାକୁ ଅନୁମତି ଦିଆଯିବ। ଅପରପକ୍ଷେ ଯଦି କହିବା, ବିଶେଷ କରି ଯୋଉ ରହିଛି ଆମ 348ଟି ବୁଥରୁ ପାଖାପାଖି 201 ଅତି ସମ୍ବେଦନଶୀଳ ଏବଂ 73ଟି ଯୋଉ ସମ୍ବେଦନଶୀଳ ବୁଥ ରହିଛି ସେଠି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସ୍ୱତନ୍ତ୍ର ଭାବେ 20ଟି ବୁଥକୁ ମଡେଲ ବୁଥ କରାଯାଇଛି, ଯୋଉ ମଡେଲ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଭୋଟର ମାନଙ୍କୁ ଭୋଟ ଦେବା ପାଇଁ ଉତ୍ସାହ କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପିପିଲିର ଯୋଉ ଭୋଟର ମାନେ ରହିଲେ ଏ ଉପନିର୍ବାଚନରେ ଯେଭଳି ସମସ୍ତେ ଭୋଟ ଦେଇପାରିବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର କୁହାଯାଉଛି। କିନ୍ତୁ ଯଦି ଗତକାଲି କଥା କହିବା, ଗତକାଲି ମଧ୍ୟ ଯୋଉ ନିର୍ବାଚନ ପୂର୍ବରୁ କିଛି ସ୍ଥାନରେ ମଧ୍ୟ ବୋମା ଫୁଟିଥିବାର ମଧ୍ୟ ଖବର ଆସିଥିଲା। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ ଆଜି ପୁରୀ ଏସପି କହିଛନ୍ତି ଏଥିରେ ଭୟଭୀତ ହେବାର ନାହିଁ, ଭୋଟର ମାନେ ନିଶ୍ଚିନ୍ତ ହୁଅନ୍ତୁ ଏବଂ ଭୟମୁକ୍ତ ହୋଇ ଭୋଟ କେନ୍ଦ୍ରକୁ ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ ଦେବାଶିଷ, ଯେ ଭୋଟରମାନେ ନିଶ୍ଚିତ ହୁଅନ୍ତୁ ଆଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭାଗ ନିଅନ୍ତୁ, ଯେଉଁ ବ୍ୟବସ୍ଥା ଅଛି ପ୍ରଶାସନ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରୁଛି ବୋଲି ଆଶ୍ୱାସନା ଦେଇଛି। ଆମ ପିପିଲି ପ୍ରତିନିଧି ଦେବାଶିଷ ସିଂରାୟନ ଥିଲେ, ପିପିଲି ଉପନିର୍ବାଚନ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ବିବୃତ୍ତି ରଖିଛନ୍ତି ନବଜୋତ ସିଂ ସିଦ୍ଧୁ। କହିଛନ୍ତି, ମୁଁ ସତ୍ୟ ଏବଂ ସତ୍ୟର ଯୁଦ୍ଧ ଜାରି ରଖିବି, ପଞ୍ଜାବର ଏଜେଣ୍ଡା ପାଇଁ ଲଢ଼େଇ ଜାରି ରଖିବି, କୌଣସି ପ୍ରକାରେ ନୈତିକତା ଉପରେ ଆପୋଷ ବୁଝାମଣା କରିବି ନାହିଁ ବୋଲି କହିଛନ୍ତି ସିଦ୍ଧୁ। ସେ ଆହୁରି କହିଛନ୍ତି, ମୁଁ ସବୁବେଳେ ସଂଗ୍ରାମ କରି ଆସୁଛି, ଶୀର୍ଷ ନେତୃତ୍ୱକୁ କେବେ ବି ବିଭ୍ରାନ୍ତ କରିନାହିଁ, ସିଷ୍ଟମ ବ୍ୟାଘାତ ହେବା ଅସହ୍ୟ, ଏଥିସହିତ ଶେଷ ନିଶ୍ୱାସ ଯାଏଁ ଲଢ଼ିବେ ବୋଲି କହିଛନ୍ତି ସିଦ୍ଧୁ। ଦୁର୍ନୀତିରେ ସମ୍ପୃକ୍ତ ମନ୍ତ୍ରୀଙ୍କୁ ସେ ଗ୍ରହଣ କରିବେ ନାହିଁ। ସେହିପରି କିଛି ଅଧିକାରୀଙ୍କ ନିଯୁକ୍ତି ଉପରେ ବି ପ୍ରଶ୍ନ ଉଠାଇଛନ୍ତି ସିଦ୍ଧୁ। ଗତକାଲି ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ ସୋନିଆ ଗାନ୍ଧୀଙ୍କୁ ସେ ଇସ୍ତଫା ପତ୍ର ପଠାଇଥିଲେ। ସେପଟେ ସିଦ୍ଧୁଙ୍କ ଇସ୍ତଫା ପତ୍ର ଗ୍ରହଣ କରିନାହାନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ସିଦ୍ଧୁଙ୍କୁ ମନାଇବାକୁ ଉଦ୍ୟମ ଜାରି ରହିଛି। ଗତକାଲି ସିଦ୍ଧୁଙ୍କ ପରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ରଜିଆ ସୁଲତାନା ମଧ୍ୟ ଇସ୍ତଫା ଦେଇଥିଲେ। ରଜିଆ ସୁଲତାନା ଜଳଯୋଗାଣ, ମହିଳା ଏବଂ ଶିଶୁ ବିକାଶ ବିଭାଗର ଦାୟିତ୍ୱ ସମ୍ଭାଳୁଥିଲେ। ସେହିପରି ସୁଲତାନା ଓ ସିଦ୍ଧୁଙ୍କ ଇସ୍ତଫା ପରେ ପଞ୍ଜାବ କଂଗ୍ରେସର ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ଧିଙ୍ଗ୍ରା ଏବଂ ପଞ୍ଜାବ କଂଗ୍ରେସର କୋଷାଧ୍ୟକ୍ଷ ଗୁଲଜର ଇନ୍ଦର ଚହଲ ମଧ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କୁ ତାଙ୍କ ସମର୍ଥନରେ ଥିବା କଂଗ୍ରେସ ବିଧାୟକମାନେ ଫ୍ଲୋର ଟେଷ୍ଟ କରିବାକୁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କୁ ସମସ୍ୟାର ସମାଧାନ କରିବାକୁ ହାଇକମାଣ୍ଡ କହିଥିବା ଜଣାପଡ଼ିଛି।
ਮੈਂ ਨਾ ਤੇ ਹਾਈ ਕਮਾਂਡ ਨੂੰ ਗੁੰਮਰਾਹ ਕਰ ਸਕਦਾ ਤੇ ਨਾ ਗੁੰਮਰਾਹ ਹੋਣ ਦੇ ਸਕਦਾ। ਸਿਰ ਮੱਥੇ ਗੁਰੂ ਦੇ ਇਨਸਾਫ ਲਈ ਲੜਨ ਦੇ ਲਈ, ਪੰਜਾਬ ਦੇ ਲੋਕਾਂ ਦੀ ਜ਼ਿੰਦਗੀ ਨੂੰ ਬਿਹਤਰ ਕਰਨ ਦੀ ਲੜਾਈ ਲੜਨ ਦੇ ਲਈ ਤੇ ਸਾਧਨਾਂ ਦੇ ਲਈ ਲੜਾਈ ਲੜਨ ਲਈ ਸਿਰ ਮੱਥੇ ਕਿਸੇ ਵੀ ਚੀਜ਼ ਦੀ ਕੁਰਬਾਨੀ ਮੈਂ ਦਊਂਗਾ, ਲੇਕਿਨ ਸਿਧਾਂਤਾਂ ਤੇ ਖੜੂੰਗਾ। ਇਹਦੇ ਲਈ ਮੈਨੂੰ ਕੋਈ ਸੋਚਣ ਦੀ ਲੋੜ ਨਹੀਂ ਹੈ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ସାର୍, ନ୍ୟୁଜ୍ 18କୁ ସ୍ୱାଗତ କରୁଛି ଆପଣଙ୍କୁ। ସିଦ୍ଧୁ ଇସ୍ତଫା ଦେଇଛନ୍ତି ଆଉ ଆଜି ମୁହଁ ଖୋଲିଛନ୍ତି। ଆଜି କହିଛନ୍ତି ଯେ ମୁଁ ସତ୍ୟ ପାଇଁ ଲଢ଼େଇ କରୁଛି। ପ୍ରକୃତରେ ସିଦ୍ଧୁଙ୍କ ଏ ଲଢ଼େଇ ସତ୍ୟ ପାଇଁ ନା କ୍ଷମତା ପାଇଁ?
ଦେଖନ୍ତୁ, ଏକଥା ପୁରା ସ୍ପଷ୍ଟ ହେଇଯାଇଛି। ସିଏ ଅନେକ ଗୁଡ଼ିଏ କଥା କହୁଛନ୍ତି, ଯୋଉ କଥାର କିଛି ସ୍ପଷ୍ଟତା ଆସୁନି। ଗତକାଲି ସେ କହିଥିଲେ ଯେ ନୀତି ନୈତିକତା ସହିତ ସିଏ କମ୍ପ୍ରମାଇଜ କରିପାରିବେ ନାହିଁ। କିଏ ଅନୀତି କରୁଛି, କିଏ ତାଙ୍କ ଉପରେ ଚାପ ପକଉଛି ବା କଣ ତାଙ୍କୁ କୋଉଠି ତାଙ୍କୁ ସାଲିସ କରିବା ପାଇଁ କୁହାଯାଉଛି, ସେ ସମ୍ପର୍କରେ ସେ କିଛି କହିନଥିଲେ। ଏବଂ ଆଜି ଯୋଉ ବକ୍ତବ୍ୟ ରଖିଛନ୍ତି ତାର କିଛି ସେମିତି ଗୋଟେ ଅର୍ଥ ବାହାର କରାଯାଇ ପାରୁନି। କଥାଟା ହଉଛି ଯେ ଯୋଉ କଥା ପ୍ରଥମରୁ ଆଶଙ୍କା କରାଯାଉଥିଲା ଯେ ସିଧୁ ଚାହୁଁଥିଲେ ପଞ୍ଜାବ କଂଗ୍ରେସ ଦଳ ଏବଂ ପଞ୍ଜାବ ସରକାରରେ ତାଙ୍କର ଏକାଧିପତ୍ୟ ରହୁ, କିନ୍ତୁ ସେ ଏକାଧିପତ୍ୟ ତାଙ୍କର ରହିପାରିଲା ନାହିଁ। ସରକାର ଗଠନ ସମୟରେ ସିଏ ଯୋଉ ନେତାମାନଙ୍କୁ ଚାହୁଁଥିଲେ ତାଙ୍କୁ ମନ୍ତ୍ରୀ କରିପାରିଲେ ନାହିଁ ସେମାନଙ୍କ ମଧ୍ୟରୁ ଅଧିକାଂଶ, ଏବଂ ସିଏ ଯୋଉ ମନ୍ତ୍ରୀମାନଙ୍କୁ ଯୋଉ ବିଭାଗ ବଣ୍ଟନ ନେଇକରି ସିଏ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଏବଂ ତୃତୀୟରେ ଯେତେବେଳେ ଚରଣଜିତ ସିଂ ଚନ୍ନି ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସିଏ ଯେତେବେଳେ ନିଜେ ତାଙ୍କ ଢଙ୍ଗରେ ସରକାର ଗଠନ କଲେ ଏବଂ ବିଭିନ୍ନ ଅଫିସର୍ସ ମାନଙ୍କୁ ନିଯୁକ୍ତି ଦେଲେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ, ଯାହା ସିଧୁଙ୍କ ପାଇଁ ଗ୍ରହଣୀୟ ହେଲାନି। ଏଇଠୁ ସିଧୁ ଜାଣିଲେ ଯେ ସିଏ ଯୋଉ ଚାହୁଁଥିଲେ କ୍ରୀଡ଼ନକ ଭାବରେ ଯେ ନୂଆ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେବେ ତାଙ୍କୁ ନିଜ ହାତରେ ନଚେଇବେ, ଯେତେବେଳେ ସିଏ ଦେଖିଲେ ସେଇଟା ହେଇ ଆଉ ସମ୍ଭବ ହଉନାହିଁ, ଧୀରେ ଧୀରେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଭିତରେ ଗୋଟେ ଗ୍ୟାପ୍ ବଢିଲା ଏବଂ ଯାହା ଫଳରେ ସେ ବାଧ୍ୟ ହେଲେ ଇସ୍ତଫା ଦବା ପାଇଁ। ତ ଆଜି ଯାହା
ନିଶ୍ଚିତ ଭାବରେ ସାର୍, ସମୟ କମ୍ ଅଛି, କ୍ଷମା କରିବେ ଯେ ଆପଣ ଯାହା କହୁଛନ୍ତି ଯେ ଯେତେବେଳେ ଚନ୍ନିଙ୍କ ସହିତ ସିଦ୍ଧୁଙ୍କର ପଟିଲା ନାହିଁ, ସେ ଯାହା ଆଶା କରୁଥିଲେ ତାଙ୍କ ଅନୁସାରେ ନୂଆ ମୁଖ୍ୟମନ୍ତ୍ରୀ ଚାଲିବେ ବା ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ହେବେ ସେମାନଙ୍କୁ ନିଯୁକ୍ତି ଦିଆଯିବ, ସେ ଅନୁସାରେ ଯେତେବେଳେ ସବୁକିଛି ଠିକ୍ଠାକ୍ ହେଲା ନାହିଁ, ସିଦ୍ଧୁ ଅସନ୍ତୋଷ ପ୍ରକାଶ କଲେ ଆଉ ଇସ୍ତଫା ଦେଲେ। ଧନ୍ୟବାଦ। ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ଟପ୍ 5 ଖବରକୁ ଆସିବା। ଆତଙ୍କବାଦୀର ସ୍ୱୀକାରୋକ୍ତି, କେମିତି ଭାରତ ସୀମାରେ କରିଥିଲା ଅନୁପ୍ରବେଶ, ବଖାଣିଲା ଛାତିଥରା ଅନୁଭୂତି। ଗତକାଲି ଜାମ୍ମୁ କାଶ୍ମୀର ଉରି ସେକ୍ଟରରୁ ଧରାପଡ଼ିଥିବା ଆତଙ୍କବାଦୀ ଅଲି ବାବର ଆଜି କ୍ୟାମେରା ଆଗରେ ଆତଙ୍କବାଦୀଙ୍କ ପ୍ଲାନ୍ ଅନୁପ୍ରବେଶ କଥା ଗୋଟି ଗୋଟି କରି କହିଛି। ବାବର ପାକିସ୍ତାନରେ ରହି ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରଶିକ୍ଷଣ ନେଉଥିଲା।
ବନ୍ଧୁକ ଚାଳନା, ଅନୁପ୍ରବେଶ କରିବା ଏବଂ ପରିଚୟ ବଦଳାଇବା ସମ୍ପର୍କରେ ତାଲିମ ନେଉଥିଲା। ଅଲି ବାବରକୁ ମାତ୍ର 19 ବର୍ଷ। ଏତେ କମ୍ ବୟସରେ ଅଲି ବାବର କେମିତି ଆତଙ୍କବାଦୀ ପାଲଟିଗଲା, ସବୁକିଛି କ୍ୟାମେରା ଆଗରେ କହିଛି। ବାବର କହିଛି, ପାକିସ୍ତାନର ପଞ୍ଜାବ ପ୍ରଦେଶରେ ତାର ଘର। ଲସ୍କରେ ତୈବା 20,000 ଟଙ୍କା ଦେଇ ତାକୁ ନିଯୁକ୍ତି ଦେଇଥିଲା। ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ଶିବିରରେ ବାବର 3 ସପ୍ତାହ ଟ୍ରେନିଂ ନେଇଥିବା କ୍ୟାମେରା ଆଗରେ କହିଛି।
आर्मी और पाकिस्तानी आर्मी जो हमारी कवरिंग पार्टी बैठी थी, उन्होंने हिंदुस्तानी आर्मी पर फायर खोला। फायर खोला तो फायर हुआ तो मैं डर गया, तो मैं हिंदुस्तान में खाई में छलांग लगा दी, तो मैं बैठ गया। जो मेरे साथ ऑडियंस मारा गया उसने भी इन हिंदुस्तानी आर्मी को फायर खोला। फायर किया तो जो हमारे दूसरे साथी जो हमें छोड़ने आए थे, जो अपना दो बाकी दो रहते थे, अंदर आना था, वो भी पीछे भाग, चार करोड़ पीछे हमें भागे और हम दो अंदर कार के अंदर पार कर गए थे।
ସମୟ ସରିଛି, ଟପ୍ 5କୁ ଏଠି ରଖୁଛୁ। ନମସ୍କାର।